हालात कैसे भी हो, बहादुर रोया नहीं करते। सीने में जिनके जुनून हो, वो हिम्मत खोया नहीं करते। ତ ଆଜି ଆମେ ଡିସ୍କସନ୍ କରିବା ଦ୍ୱିତୀୟ ଭାଷା ଇଂରାଜୀ ସମାଜ ପେପରରେ ବାହାରିଥିବା 50ଟି କୋଶ୍ଚିନ୍। ଯଦି ତୁମମାନଙ୍କୁ PDF ଦରକାର, ତ ତୁମେମାନେ ମୋତେ ଗ୍ରୁପରେ ଜଏନ୍ ହୋଇକି ମେସେଜ୍ କରିପାରିବ, ମୁଁ ତୁମକୁ PDF send କରିଦେବି। ଆଉ ଗ୍ରୁପରେ ଜଏନ୍ କରିବାଟା ପୁରା ଫ୍ରି ଅଫ୍ କଷ୍ଟ, ସେଥିପାଇଁ କିଛି ବି ଦେୟ ଦେବାକୁ ପଡ଼ିବ ନାହିଁ। କାରଣ ମୁଁ ପୂର୍ବରୁ ସମସ୍ତଙ୍କୁ କହିଛି ଯେ ମାନେ ଆମରି ଚ୍ୟାନେଲରେ ଯାହା ବି ତୁମକୁ ଦରକାର, ସବୁ ଫ୍ରିରେ ପ୍ରୋଭାଇଡ଼ ହେବ, କିଛି ବି ୱରି ହେବା ଦରକାର ନାହିଁ। ତ ପ୍ରଥମ କୋଶ୍ଚିନ୍ ଆମେ ନେବା, Lencho went to the window, ମାନେ ଲେଞ୍ଚୋ ୱିଣ୍ଡୋ ପାଖକୁ ଗଲା, ଟୁ ଆସ୍କ ଫର୍ ମାନେ ମାଗିବା ପାଇଁ କ'ଣ? ରବର ପେନସିଲ୍, ପେପର ଆଉ ଇଙ୍କ, ପେନ୍ ଆଉ ପେପର, ପେପର ଆଉ ଏନଭଲପ୍। ଅବଭିୟସଲି ସିଏ କ'ଣ ମାଗିବାକୁ ଯାଇଥିଲା? ପେପର ଆଉ ଇଙ୍କ ମାଗିବାକୁ ଯାଇଥିଲା। ଦ ହେଇଲ୍, ହେଇଲ୍ ମାନେ କ'ଣ? କୁଆପଥର, ରେଇନେଡ୍ ଅନ୍ the house, ମାନେ ହାଉସ୍ ଉପରେ, ଘର ଉପରେ ବର୍ଷା ହେବାକୁ ଲାଗିଲା। କେତେ ସମୟ ଯାଏଁ? 3 hour, half an hour, 2 hours ନା ଗୋଟେ ଆୱାର? ତ ଆନ୍ସର୍ ସମସ୍ତେ ଜାଣିଛ, ଫର୍ ଏନ୍ ଆୱାର, ଗୋଟେ ଘଣ୍ଟାଏ ଯାଏଁ। ଗାନ୍ଧୀ ମାଟ୍ରିକୁଲେଟେଡ୍ ଇନ୍, ମାନେ ଗାନ୍ଧୀ କେବେ ମାଟ୍ରିକୁଲେସନ୍ ପାସ୍ କଲେ? କ'ଣ ଆନ୍ସର୍ ହେବ? ଆନ୍ସର୍ ହେବ 1887ରେ ପାସ୍ କଲେ। Which subject was proved harder, ମାନେ କେଉଁ ସବଜେକ୍ଟ ତାଙ୍କ ପାଇଁ ହାର୍ଡ଼ ହେଇଥିଲା? କାହା ପାଇଁ? ଫର୍ ଗାନ୍ଧୀ। ଗାନ୍ଧୀଙ୍କ ପାଇଁ କେଉଁ ସବଜେକ୍ଟଟା ହାର୍ଡ଼ ଥିଲା? କେଉଁଟା ତାଙ୍କୁ ପଢ଼ିବାକୁ ହାର୍ଡ଼ ଲାଗୁଥିଲା? ସେଇଟା ହେଉଛି ସାଂସ୍କ୍ରିଟ ପଢ଼ିବାକୁ ତାଙ୍କୁ ହାର୍ଡ଼ ଲାଗୁଥିଲା। Which is the festival of light? ତ ଫେଷ୍ଟିଭାଲ୍ ଅଫ୍ ଲାଇଟ୍ କେଉଁଟାକୁ କୁହାଯାଉଛି? ତିହାର, ସଗଦାବା, ସାଗାଦାବା, ଲୋସର ନା ଲୋସଙ୍ଗ? ଆନ୍ସର୍ କ'ଣ ହେବ ନା ତିହାର ହେଲା। ତାପରେ ଯିବା, one of India's most colourful and charming festival is Nagaland's dash festival. ମାନେ ଇଣ୍ଡିଆରୁ ମୋଷ୍ଟ କଲରଫୁଲ୍ ଫେଷ୍ଟିଭାଲ୍, ଯେଉଁଟାକି ଇଣ୍ଡିଆର କ'ଣ ମୋଷ୍ଟ କଲରଫୁଲ୍ କେଉଁଟା ସେଇଟା? ସାଗାଦୱା, ମାଚୁ, ହର୍ନବିଲ୍ ଫେଷ୍ଟିଭାଲ୍ ନା ମୋପିନ୍ ଫେଷ୍ଟିଭାଲ୍? ଆନ୍ସର୍ ହେବ Hornbill Festival. What is the percentage of nitrogen in dry air? ମାନେ ଶୁଖିଲା ବାୟୁରେ ନାଇଟ୍ରୋଜେନର ପରିମାଣ କେତେ ପରସେଣ୍ଟେଜ? 21, 78, 0.03% ନା ଲେସ୍ ଦେନ୍ 1%? ଆନ୍ସର୍ କ'ଣ ହେବ? 78% ଜାଣିଛ, ଏଇଟା ହେଉଛି ଅକ୍ସିଜେନର ହେଲା। Many flowers and vegetables suffer ill effects, ମାନେ ଖରାପ ପ୍ରଭାବ ପଡ଼େ କାହା ଉପରେ? ଫ୍ଲାୱାର ଆଉ ଭେଜିଟେବଲ୍, ଫୁଲ ଆଉ ପନିପରିବା ଉପରେ ଖରାପ ପ୍ରଭାବ ପଡ଼େ। କେତେ ନା ମେନି, ଅନେକ, ଫ୍ରମ୍ କେଉଁ କାରଣ ଯୋଗୁରୁ? କାର୍ ଏକ୍ଜଷ୍ଟ ଯୋଗୁରୁ, ଫ୍ୟୁମ୍ସ ଯୋଗୁରୁ, ପାୱାର ପ୍ଲାଣ୍ଟ ଯୋଗୁରୁ ନା ସ୍ମେଲ୍ଟର୍ସ ଯୋଗୁରୁ? ଆନ୍ସର୍ କ'ଣ ହେବ? ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି ନା କାର୍ ଏକ୍ଜଷ୍ଟ, କାର୍ର ଯେଉଁ ବାହାରୁଥିବା ଧୂଆଁ ଯୋଗୁରୁ ଏଇସବୁ ଖରାପ ପ୍ରଭାବ ପଡ଼େ। ତାପରେ, remember that your dash is priceless possession. ହେଲା, ସ୍କୁଲ୍ସ ଗୁଡ୍ ବାଇରୁ କ୍ୱେଶ୍ଚିନ୍ଟା ଆସିଛି। ତୁମର ପ୍ରାଇସଲେସ୍ ପୋଜେସନ୍ ମାନେ ତୁମର ଅମୂଲ୍ୟ ସମ୍ପଦ କେଉଁଟା ତୁମ ପାଇଁ? ମନେ ରଖ, ତୁମ ପାଇଁ ଏଇଟା ଅମୂଲ୍ୟ ସମ୍ପଦ। ଏମିତି ଗୋଟେ ଧାଡ଼ି ଅଛି, ଯେଉଁଟାକି ସବୁବେଳେ ଆନ୍ସର୍ ହେବ character is the priceless possession ହେଲା। ପ୍ରାଇସଲେସ୍ ପଜେସନ୍ ହେଉଛି ସବୁବେଳେ କ'ଣ? Character. Your character should be untarnished. ତ ଏମିତି ବି ଗୋଟେ କ୍ୱେଶ୍ଚିନ୍ ପଚାରିଦେବ, ଯେଉଁଠି ଅନଟାର୍ନିସ୍ଡ ଥିବ, ସେଇଟା ହେବ ତୁମର କରେକ୍ଟ ଆନ୍ସର୍। ତ ଏବେ ଆମେ 10ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବା ୱିଦିନ୍ 5 ମିନିଟ୍ସରେ। ସୋ କିଏ ମଧ୍ୟ ଭିଡ଼ିଓକୁ ସ୍କିପ୍ କର ନାହିଁ, କାରଣ ଆମେ ଶେଷରେ ବଢ଼ିଆ ବଢ଼ିଆ ଗ୍ରାମାର ସବୁ ଡିସ୍କସନ୍ କରିବା ହେଲା, ଯେଉଁଟାକି ଡାଇରେକ୍ଟ କ୍ୱେଶ୍ଚିନ୍ ତୁମର ଏକ୍ଜାମରେ ଆସିବ। ସୋ ସମସ୍ତେ ଏକ୍ଜାମ୍ ମାନେ ଭିଡ଼ିଓର ଶେଷ ଯାଏଁ ରୁହ। ଏକ୍ଜାମର ଶେଷ ଯାଏଁ ତ ଅବଭିୟସଲି ରହିବ, କାରଣ ଏତେ ସବୁ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଯେଉଁଟାକି ଆମେ ଡିସ୍କସନ୍ କରୁଛନ୍ତି ସେଇଥିପାଇଁ। ତ be truthful in all things, ତ ସବୁବେଳେ ସଚୋଟ ରୁହ ସବୁ ଜିନିଷ ପାଇଁ। ଆଣ୍ଡ ଡ୍ୟାସ୍ ଟୁ ଏଭ୍ରିବଡି, ଆଉ ସମସ୍ତଙ୍କ ପାଇଁ କ'ଣ ରୁହ? କନସିଡରେଟ୍ ରୁହ, ମାନେ ଟିକେ ଦୟାବାନ ରୁହ, ହେଲ୍ପଫୁଲ୍, ସମସ୍ତଙ୍କୁ ହେଲ୍ପ କର, ଲୋୟାଲ ରୁହ ନା ଫେୟାର ରୁହ? ତ ଏ ତ ସବୁ କିଛି ଲଗେଇଦେଲେ ସବୁ କିଛି ଠିକ୍ ବୋଲି ଲାଗିବ, କିନ୍ତୁ ବୁକ୍ରେ ଯେଉଁ ଆନ୍ସର୍ଟା ଦେଇଛି, ସେଇଟା ହିଁ ଆମ ପାଇଁ ଆନ୍ସର୍ ହେବ, ଯେଉଁଟାକି କନସିଡରେଟ୍। ଏଇଟା ଗୋଟେ ଭୋକାବୁଲାରୀ ୱାର୍ଡ଼ ମଧ୍ୟ।
ହେଲା, ଭୋକାବରେ ମଧ୍ୟ ବେଳେବେଳେ ଏଇ କୋଶ୍ଚିନ୍ଟା ଆସିଯାଉଛି। ହେଲା, ମାନେ ଯିଏ ଅନ୍ୟମାନଙ୍କ ପାଇଁ ଦୟା ଭାବ ରଖେ, ତାକୁ ଆମେ କ'ଣ କହୁଛନ୍ତି? ସେଇଟା ହେଉଛି considerate. An open area of grassy land. Grassy land ମାନେ ଗୋଟେ ଓପେନ୍ ଏରିଆ ଯେଉଁଠି ଗ୍ରାସ୍ ଅଛି, ମାନେ କ'ଣ ଅଛି? ସବୁଜ ସବୁଜ ଘାସ ଅଛି, ତାକୁ ଆମେ କ'ଣ କହୁଛନ୍ତି? ଏଇଟା ଗୋଟେ ଭୋକାବୁଲାରୀ କୋଶ୍ଚିନ୍, ଯେଉଁଟାକି ଆସିଛି ତୁମର ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରୁ। ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ କ'ଣ ନା ମିଡୋ। ହେଲା, ଅନ୍ ଏତିକି ଦେଇଛି ବୁକ୍ରେ, an open area of grassland. ଏଠି ଗ୍ରାସଲ୍ୟାଣ୍ଡଟାକୁ ଗ୍ରାସି କରିଦେଇଛି, ଗ୍ରାସଲ୍ୟାଣ୍ଡ। ଏଇଟା ହେଉଛି vocabulary question. The ripe fruit is in the dash. Ripe fruit କେଉଁଠି ହୁଏ? ଉଡ଼୍ରେ, ମିଡୋରେ ନା ଗାର୍ଡ଼େନରେ ନା ଲନ୍ରେ? ଆମେ ଜାଣିଛନ୍ତି ଏଇଟା କେଉଁଠି ହେଉଛି? ଗାର୍ଡ଼େନରେ ହେଉଛି। ତ 12ର ଆନ୍ସର୍ ହେବ ସି। ୱିଲିୟମ୍ ୱାର୍ଡସୱାର୍ଥ ଡାଇଡ୍, କେବେ ୱିଲିୟମ୍ ୱାର୍ଡସୱାର୍ଥ ମରିଥିଲେ ରେ? ଆନ୍ସର୍ ହେବ 3rd April, sorry, 23rd April 1850ରେ, ମାନେ second option. What does the word chant means? Chant means ମାନେ ତାର ଅର୍ଥ କ'ଣ? ଏଇଟା ବି ତୁମର ଭୋକାବୁଲାରୀ କୋଶ୍ଚିନ୍ ବି ତୁମେ କହିପାରିବ, ଚାଣ୍ଟର ଅର୍ଥ କ'ଣ। ହେଲା, କେଉଁଠୁ ଆସିଛି? ସଲିଟାରୀ ରିପରରୁ ଏ କୋଶ୍ଚିନ୍ଟା ଆସିଛି ଭୋକାବୁଲାରୀର, ଯାହା ଅର୍ଥ ହେଉଛି ସିଙ୍ଗ, ମାନେ ଗାଇବା। Who is the poet of the poem? ପଏମ୍ର କବି କିଏ? ଭିଲେଜ ସଙ୍ଗର, ଭିଲେଜ ସଙ୍ଗର କବି କିଏ? ଆନ୍ସର୍ ହେବ ସରୋଜିନୀ ନାଇଡୁ ହେଉଛନ୍ତି ଆର କବି। The bridal robes are in the dash. Bridal robe କେଉଁଠି ଅଛି? ଲୁମ୍, ହିଏଥ୍, ଫରେଷ୍ଟ ନା ଲେକ୍? ବ୍ରିଡାଲ ରୋବ୍ସ କେଉଁଠି ଅଛି ବୋଲି କହୁଛି ନା ଲୁମ୍ରେ ଅଛି ବୋଲି କୁହାଯାଇଛି। ହେଲା। The dash comes marching over the heath. ଏଠି ହିଏଥର ଅର୍ଥ କ'ଣ? ହିଏଥର ଅର୍ଥ କ୍ଷେତ। କ୍ଷେତରେ କ'ଣ ମାର୍ଚ୍ଚ କରି କରି ଚାଲିଛି ବୋଲି କହୁଛନ୍ତି କବି? କ'ଣ କବି ମାନେ କହୁଛନ୍ତି ଏଠି? ତ ଆନ୍ସର୍ ହେବ ଏଠି କ'ଣ? ଷ୍ଟର୍ମ କ୍ଲାଉଡ୍ସ ନା ମଏଷ୍ଟ ଇଷ୍ଟ ୱାଇଣ୍ଡ? ମଏଷ୍ଟ ମାନେ କ'ଣରେ? ଟିକେ ବାୟୁରେ ଆର୍ଦ୍ରତା ରହିଲେ ତାକୁ ମଏଷ୍ଟ କହୁଛନ୍ତି। ନା ରେଇନ୍ ହେଉଛି, ନା ସାଉଥ ୱିଣ୍ଡ ବହୁଛି, ନା ଷ୍ଟର୍ମ କ୍ଲାଉଡ୍ ମାନେ ପୁରା ବାଦଲ, ଗର୍ଜନ କରୁଥିବା ବାଦଲ ବହୁଛି? ତ ଆନ୍ସର୍ ଏଠାରେ କ'ଣ ହେବ? ଆନ୍ସର୍ ହେବ ନା ମଏଷ୍ଟ ଇଷ୍ଟ ୱିଣ୍ଡ ସେ କ୍ଷେତ ଉପରେ ବହି ଯାଉଛି ବୋଲି କବି କହୁଛନ୍ତି। What does moist mean? ଦେଖ, ସେଇଟା ଏକା ପୁଣି ପଚାରିଦେଲା, ମଏଷ୍ଟର ଅର୍ଥ କ'ଣ ବୋଲି ପଚାରିଦେଲା, ଯେଉଁଟାକି କ'ଣ ସ୍ଲାଇଟଲି ୱେଟ୍ ରହିବ, ଟିକେ ଓଦାଳିଆ ରହିବ, ସେଇଟା ହେବ ମଏଷ୍ଟ। ଡକ୍ଟର ରୀତା ମନି ଡକ୍ଟର ବାଏ କ'ଣ? ସେ ମାନେ ଡକ୍ଟର ପେସନରେ ନା କ'ଣ ଫେରଭର, ଆଚ୍ଛା, ପ୍ରଫେସନରେ ନା ଅବସେସନରେ? କିଛି ବି ଅପସନ୍ ଦେଇଦେଉଛି। ଅବସେସନରେ ଡକ୍ଟର, ସେ ପ୍ରଫେସନରେ ଡକ୍ଟର ହେଲା। ଏ ଫାଲତୁ ଅପସନ୍ ଯେଉଁଟା କନଫ୍ୟୁଜ୍ ବି କରେଇ ପାରୁନି ଅପସନ୍ ଗୁଡ଼ାକ। ବାଇ ପ୍ରଫେସନ୍ ଡକ୍ଟର ଆମେ ସବୁବେଳେ ମାନେ ପଢ଼ୁଛନ୍ତି, ଶୁଣୁଛନ୍ତି। ଭିକି ଏଡୋର୍ଡ ମାନେ ଭିକି ସ୍ନେହ କରୁଥିଲା କାହାକୁ? ପାରେଣ୍ଟସକୁ, ବ୍ରଦରକୁ, ଫ୍ରେଣ୍ଡକୁ ନା ଗ୍ରାଣ୍ଡ ମାକୁ? ଆନ୍ସର୍ କ'ଣ ହେବ ଏଠାରେ? ଆନ୍ସର୍ ହେବ ଗ୍ରାଣ୍ଡ ମାକୁ। କ'ଣ ହେବ? ଗ୍ରାଣ୍ଡ ମାକୁ। ହେଲା। Who is the writer of the story "A Grain as Big as Hen's Egg"? ମାନେ କୁକୁଡ଼ାର ସେ ପାଠଟା, କୁକୁଡ଼ାର ଅଣ୍ଡା ପରି ଯେଉଁ କ'ଣ ସେଇଟା କହୁଛନ୍ତି ଗ୍ରେନ୍ଟା, ମାନେ ଶସ୍ୟ ଦାନାଟା, ଏ ପାଠଟାକୁ କିଏ ଲେଖିଛନ୍ତି? ଲିଓ ଟଲଷ୍ଟୟ, ଆଣ୍ଟନ୍ ଚେକଭ, ପ୍ରେମଚାନ୍ଦ, ରସ୍କିନ୍ ବଣ୍ଡ। ଆନ୍ସର୍ କ'ଣ ହେବ? ଲିଓ ଟଲଷ୍ଟୟ ଏଇଟାକୁ ଲେଖିଛନ୍ତି। Buying or selling bread is a sin. Sin ମାନେ ପାପ। ସେ ଟାଇମ୍ରେ ମାନେ କିଣିବା ବା ବିକିବା ଗୋଟେ ବ୍ରେଡ଼୍, ମାନେ ଖାଦ୍ୟ କିଣିବା ବା ବିକିବା ସେ ଟାଇମ୍ରେ ପାପ ଥିଲା। ଏଇଟା କିଏ କହିଛି? Who said this? ଏଇଟା ହେବ answer the old man's grandfather କହିଛି। ହେଲା, ଓଲ୍ଡ ମ୍ୟାନ୍ସ ଗ୍ରାଣ୍ଡ ଫାଦର କହିଛି। The old man's grandfather said men have ceased to live by their own. Own କ'ଣ? ଓନ୍ ଲେବର ବୋଲି ଆମେ ପଢ଼ି ପଢ଼ି ଆସିଛନ୍ତି, ହେଲା, ନା ଓନ୍ ଏର୍ନିଙ୍ଗସ୍ ହେବ? ଏ ଦୁଇଟା ଭିତରେ କନଫ୍ୟୁଜ୍ ହେଉଛି। କ'ଣ କନଫ୍ୟୁଜ୍ ହେଉଛି ନା ଏର୍ନିଙ୍ଗସ୍ ନା ଲେବର? ଲେବର ବୋଲି ମଧ୍ୟ ପାଠରେ ଆସିଛି ଆମର, କିନ୍ତୁ ଏଇଠି ହେବ ଅର୍ନିଙ୍ଗସ୍ ହେବ, ହେଲା, own earnings. Old man grandfather said men have ceased. Ceased ମାନେ stop doing something or have to come end, ହେଲା। ତ ଆନ୍ସର୍ ହେବ ଏର୍ନିଙ୍ଗସ୍। ମୋତେ ବି ମାନେ ଲାଗୁଛି ଯେ ବାଇ ଦେର୍ ଓନ୍ ଲେବର। ଆଚ୍ଛା ହଉ, ଏଇଟା ଟିକେ ପିଲାମାନେ ଭେରିଫାଏ କରିବ, ଭେରିଫାଏ କରିକି କହିବ, କାରଣ ବେଳେବେଳେ କେତେଟା କୋଶ୍ଚିନ୍ ମାନେ ଗ୍ରାମାରର ବି ଆଗକୁ ଗୋଟେ ଦୁଇଟା କୋଶ୍ଚିନ୍ ଅଛି, ମୋତେ ଡାଉଟ୍ ଲାଗୁଛି, ହେଲା କି? ମାନେ ସମ୍ବାଦବାଲା କିଛି ଦେଇଛନ୍ତି, କିନ୍ତୁ ଗ୍ରାମାରର ରୁଲ୍ କିଛି ଅଲଗା କହୁଛି ତା ସମାଜର, ହେଲା କି? ବେଳେବେଳେ ପ୍ରିଣ୍ଟିଂ ଏପଟେ ସେପଟେ ମିଷ୍ଟେକ୍ ହେଇଯାଉଛି, କିନ୍ତୁ 23 ନମ୍ବରଟା ମୋତେ ଟିକେ ଜଣେଇବ ସମସ୍ତେ। ମାନେ ଏଇଟା ବୁକ୍ର ଶେଷରେ ଦେଇଛି, ମାନେ ପୁରା ସେ ବୁକ୍ର ପୁରା ଲାଷ୍ଟ, ପାଠର ଲାଷ୍ଟ ଯେଉଁଠି ହେଉଛି, ମୋତେ ଲେବର ହିଁ ଲାଗୁଛି, କାରଣ ଆର ଅର୍ଥ ଯଦି ବୁଝିବା, the old man's grandfather said, ମାନେ ସେ ଗ୍ରାଣ୍ଡ ଫାଦର କହିଲା ଯେ ମେନ୍ have ସିଜ୍ଡ, ମାନେ ସିଜ୍ ମାନେ ବନ୍ଦ କରିଦେଇଛନ୍ତି ବା ରଖିଦେଇଛନ୍ତି ବା have come to end, ନହେଲେ stop something, live by their own labour, ମାନେ ନିଜର ପରିଶ୍ରମରେ ବଞ୍ଚିବା ଛାଡ଼ି ଦେଇଛନ୍ତି, ସେଇଥିପାଇଁ ଆଙ୍କର ଏମିତି ଅବସ୍ଥା ହେଇଛି, ହେଲା। ଆମମାନଙ୍କର ଦାନ୍ତ ଅଛି, ସେମାନଙ୍କର ଦାନ୍ତ ଭାଙ୍ଗି ଯାଇଛି ବୋଲି ଇଏ ରାଜାକୁ କହୁଥିଲା। ଇଏ ଲେବର ହିଁ ହେବ, ଦେଖିବା ବି ଦରକାର ନାହିଁ, ଲେବର ହେବ, ହେଲା। ତାପରେ କରିମାନ ୱାଜ୍ ଜମ୍ମୁସ୍ କ'ଣ? କରିମାନ ଜମ୍ମୁର କ'ଣ ଥିଲା? ଆନ୍ସର କ'ଣ ହେବ? ୱାଇଫ୍ ଥିଲା, ହେଲା। The panch is nobody's friend on or enemy. ଏଇଟା ଦେଖିଲ ନା, ଏଇଠି ଅନ୍ ଦେଇଦେଇଛି, ଏଇଠି ଅର୍ ହେବା କଥା, ଅର୍ ଏନିମି, ହେଲା କି? ଦ ପଞ୍ଚ କାହାର ଫ୍ରେଣ୍ଡ ନୁହେଁ କି କାହାର ଶତ୍ରୁ ନୁହେଁ। ତ ଏଇଟା ହୁ ସେଡ୍ this? ଏଇଟା କିଏ କହିଲା? ଆନ୍ସର କ'ଣ ହେବ? ଆନ୍ସର the old ଆଣ୍ଟ କହିଲା। Where did Algu buy a pair of bullock? ସେ ପେର୍ ଅଫ୍ ବୁଲକ୍ ସେଇଟା ସେ କେଉଁଠୁ କିଣିକି ଆଣିଥିଲା ଅଲଗୁ? ତ ଆନ୍ସର କ'ଣ ହେବ? Where did Algu buy a pair of bullock? ସେ ବୁଲକ୍ଟା କେଉଁଠୁ କିଣିକି ଆଣିଥିଲା ନା ଏ ଫେର୍ରୁ କିଣିକି ଆଣିଥିଲା, ହେଲା। ତାପରେ next question, Sergei the advocate suddenly remembered about the beggar when his eyes fell on man's dash. ମାନେ ସେର୍ଗେଇ ଯିଏକି ଆଡ଼ଭୋକେଟ୍ ଥିଲେ, ସଡନଲି ରିମେମ୍ବର୍ଡ ମାନେ ତାଙ୍କୁ ସଡନଲି କିଛି ମନେ ପଡ଼ିଗଲା about beggar when his eyes, ତାଙ୍କ ଆଖି, ଫେଲ୍ ଅନ୍ the mens, ପିନ୍ଧିଥିବା ମେନ୍ର କେଉଁ ଉପରେ ମାନେ ପଡ଼ିଲା ତାଙ୍କ ଆଖି ଯେ ତାଙ୍କର ମାନେ ତାଙ୍କେ କିଛି ମନେ ପକାଇ ପାରିଲେ। ଆନ୍ସର୍ କ'ଣ ହେବ ନା ଆନ୍ସର୍ ଆର ହେବ ଓଭର ସୁସ୍। ଆନ୍ସର୍ କ'ଣ ହେବ? ଓଭର ସୁସ୍, ହେଲା। ଓଭର ସୁସ୍ ଉପରେ ତାଙ୍କର ଆଖି ଯେତେବେଳେ ପଡ଼ିଲା, ସେ କିଛି ମନେ ପକାଇଲେ। The grandfather dash walked out of the zoo. Slowly, immediately, angrily, briskly. Answer କ'ଣ ହେବ? ବ୍ରିସ୍କଲି, ହେଲା। The grandfather visited Lucknow again after he had put Timothy in zoo. ସେ କେତେ ମାସ ପରେ ଗ୍ରାଣ୍ଡ ଫାଦର ଲକ୍ଷ୍ନୌ ଭିଜିଟ୍ କରିଥିଲେ, ହେଲା, ମାନେ କେତେ ମାସ ପରେ ଟିମୋଟିକି ଛାଡ଼ିବାର ଜୁରେ? ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 6 ମନ୍ଥ ପରେ ସିଏ ଯାଇଥିଲେ ପୁଣି ଦେଖିବାକୁ। କାହାକୁ? ଟିମୋଟିକୁ। The Persian teacher was lenient. The underlined word, ଏଇଠି ଅଣ୍ଡରଲାଇନ୍ କିଛି ଦେଇନି, ତା ଅର୍ଥ ଲେନିଏଣ୍ଟରେ ହିଁ ଅଣ୍ଡରଲାଇନ୍ ହେବ, କାରଣ ଏଇଟା ଗୋଟେ ଭୋକାବୁଲାରୀ ୱାର୍ଡ଼ଟା, ହେଲା। ତ ଲେନିଏଣ୍ଟର ଅର୍ଥ କ'ଣ ହେବ? ଜେଣ୍ଟେଲ୍। ଲେନିଏଣ୍ଟର ଅର୍ଥ ଜେଣ୍ଟେଲ୍, ମାନେ not as strict as expected, ହେଲା, ଏତେ ବି ଷ୍ଟ୍ରିକ୍ଟ ନଥିଲେ, ହେଲା, ତା ଅର୍ଥ ହେଉଛି ଜେଣ୍ଟେଲ୍ ଥିଲେ। Indians are cricket dash, ମାନେ ଇଣ୍ଡିଆନ୍ସ ଯାକ କ୍ରିକେଟ ପ୍ରେମୀ ହେଲେ ଏଇଠି କ'ଣ ହେବ? ଏନ୍ଥୁଜିଆଷ୍ଟ ହେବ, ହେଲା, ଏନ୍ଥୁଜିଆଷ୍ଟ ହେବ, କାରଣ ଏଇଠି ଆର୍ ପରେ ଇଣ୍ଡିଆନ୍ସ ଆର୍, ଏଇଠି ଆମକୁ ଗୋଟେ ନାଉନ୍ ଦରକାର, ହେଲା କି? ତ ଏଇଟା ନାଉନ୍ ହେବ enthusiast. Eyes dash man to see things. Eye ମାନେ ଆଖି କ'ଣ କରୁଛି ଯେ ମଣିଷ ଦେଖିପାରୁଛି? ଏବଲ୍ କରୁଛି। ଏବଲ୍ ମାନେ କାର୍ଯ୍ୟ କରିବାର କ୍ଷମତା ଏବଲ୍ କହୁଛେ, କିନ୍ତୁ ଅନଏବଲ୍ ମାନେ ତ ସିଏ ମାନେ କ'ଣ ଇମ୍ପସିବଲ୍ କରିବାଟା ଅନଏବଲ୍, ଏବିଲିଟି ତ ନାହିଁ। କ'ଣ ହେବ? ଇନେବଲ୍ ମାନେ ମେକ୍ ପସିବଲ୍ କରୁଛି, ମାନେ ଆଖି ଆମକୁ କ'ଣ ସେଇ କ୍ଷମତା ଦେଉଛି ଯେ ଆମେ ଦେଖିପାରୁଛନ୍ତି, ସେଇଟାକୁ ଆମେ ଏନେବଲ୍ ଲେଖିବା। Eyes enable man to see things. ତାପରେ ଆସିଲା, It rains in desert. If we use hardly in this sentence, ତ ସେଣ୍ଟେନ୍ସ କ'ଣ ହେବ ବୋଲି କହିଲା। The sentence will be, hardly use କଲେ କ'ଣ ହେବ? ତ ହାର୍ଡ଼ଲି ୟୁଜ୍ କରିବା ପାଇଁ ଆମେ ମୁଁ ଶିକ୍ଷା ସମ୍ବାଦ ପଢ଼ିଲା ବେଳେ ହିଁ କହିଥିଲି ଯେ ସବୁବେଳେ ରହିବ ସବଜେକ୍ଟ, ସବଜେକ୍ଟ ପରେ ଆଡ଼ଭର୍ବ ମାନେ ହାର୍ଡ଼ଲି, ତାପରେ ରହିବ ଭର୍ବ। ଏମିତି କେଉଁଟା ଅଛି? ହାର୍ଡ଼ଲି ଫାଷ୍ଟ ଅଛି, କାଟିଦିଅ। ତାପରେ ଇଟ୍ ଅଛି, ସବଜେକ୍ଟ ଅଛି, ତାପରେ ହାର୍ଡ଼ଲି ମାନେ ଆଡ଼ଭର୍ବ ଯେଉଁଟାକି ଅଛି। ତ ଆନ୍ସର୍ ଆମର ସୂତ୍ର ଅନୁସାରେ କ'ଣ ହେଉଛି? 34ର ବି ହେବ ଅପସନ୍। ହେଲା, ଆନ୍ସର୍ଟା ଠିକ୍ ହେବ, କାରଣ ଏଇଟା ହିଁ ଆମର ରୁଲ୍ଟା ମାନୁଛି, ସବଜେକ୍ଟ ପ୍ଲସ୍ ଆଡ଼ଭର୍ବ ତାପରେ ଭର୍ବ। ଠିକ୍ ଅଛି। ଏଇଟା ତ ମୁଁ କହିଥିଲି ନା, ମାନେ ଗ୍ରାମାରର ଭୋକାବୁଲାରୀ ସେକ୍ସନ୍, ତା ସାଙ୍ଗରେ ଏଇଠୁ ବି କୋଶ୍ଚିନ୍ ଆସୁଛି ବୋଲିକି। A violent storm whose center is cloud in the shape of funnel is called. ଦେଖ ପିଲାମାନେ, ଏଇଟା ତୁମର ଲେଞ୍ଚ ପାଠରେ ଆସୁଛି ଏଇ ପାଠଟା, ମାନେ ଏ କୋଶ୍ଚିନ୍ଟା। ତୁମେମାନେ ଜାଣି ବି ପାରିନଥିବ କେହି କେହି, ମାନେ ଅତ୍ୟଧିକ ପିଲା ଜାଣି ଦେଇଥିବେ, କିନ୍ତୁ କେହି କେହି ଜାଣିପାରିନଥିବେ ଯେ କୋଶ୍ଚିନ୍ଟା ଆସିଲା ମାନେ ଆସିଲା କେଉଁଠି, ଲେଞ୍ଚ ପାଠରେ ଏଇଟା କେଉଁଠି ଦେଇଛି, କିନ୍ତୁ ଦେଇଛି। ହେଲା, ତ ଆନ୍ସର୍ ହେବ ଆର କ'ଣ? ଏଥିରୁ ଛଅଟା କୋଶ୍ଚିନ୍ ଅଛି, ସବୁବେଳେ ଗୋଟେ ଗୋଟେ ଆସେ, ଛଅଟା କୋଶ୍ଚିନ୍ରୁ କନଫର୍ମ ଆସେ। ଏଟାକୁ କୁହାହେଉଛି ଟର୍ନାଡୋ। ହେଲା। Your argument is not logical. Not logical ବଦଳରେ ଆମେ କ'ଣ ଲଗେଇ ପାରିବା? Illogical. Illogical. My friend wanted a dress dash instrument. ଦେଖ, ଇନଷ୍ଟ୍ରୁମେଣ୍ଟ ଗୋଟେ ନାଉନଟା, ତା ଆଗରେ ଲାଗିବ ଆଡ଼ଜେକ୍ଟିଭ୍। ତ କ୍ଲିନିଂ ଇନଷ୍ଟ୍ରୁମେଣ୍ଟ କ'ଣ ଦରକାର? କ୍ଲିନିଂ ଇନଷ୍ଟ୍ରୁମେଣ୍ଟ, କାରଣ ନାଉନ୍ ଆଗରେ ସବୁବେଳେ କ'ଣ ଆଡ଼ଜେକ୍ଟିଭ୍ ଦରକାର। ଆଉ ଗୋଟେ ଜିନିଷ ଏଇଟା, ମାନେ ଯେମିତିକି ଏ ୱାସିଂ ମେସିନ୍, ମେସିନ୍ଟା କେଉଁ ପ୍ରକାର? ୱାସିଂ କରୁଥିବା machine. A swimming pool, a parking area, a cooking pan, ସେ ଟାଇପ୍ର ଏଇଠି କ'ଣ ହେବ? କ୍ଲିନିଂ ଇନଷ୍ଟ୍ରୁମେଣ୍ଟ। ଏଇଟା ଶିକ୍ଷା ସମ୍ବାଦରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଏସିଡ୍ ରେନ୍ ପଜେସ୍ ସ୍କିନ୍, ମାନେ ପଜେସ୍ ନା, ଏଇଠି କଜେସ୍ ହେବ। ହେଲା, ଏସିଡ୍ ରେନ୍ କଜ୍ କରୁଛି ନା କି ପଜ୍ କରୁଛି? ପଜ୍ ମାନେ ସ୍ଥିର, ମାନେ କିଛି ଜିନିଷକୁ ରଖିଦେବା, ଚାଲୁଥିବା ଜିନିଷକୁ। ଏଠି ଏସିଡ୍ ରେନ୍ କିଛି ରଖିଦେବ ନା ଭଲ କି ସେ ମାନେ ନଷ୍ଟ କରିବ? ପଜ୍ ହେବନି, କଜ୍ ହେବ। କ'ଣ କଜ୍ କରୁଛି ନା ଲେସନ୍ସ କରୁଛି। ହେଲା, ମାନେ ଅପସନ୍ ହେବ ବି 38ର। ହେଲା, ଲେସନ୍ ବୋଲେ ତ ପାଠ, ଏମିତି କିଛି ୱାର୍ଡ଼ ନାହିଁ। ହେଲା କି? ତ ଏଇଟା ମଧ୍ୟ ହେବନି, ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିର ଅର୍ଥ ହେଉଛି ଏଇଠି ମାନେ ଉଣ୍ଡସ୍ ମାନେ କ୍ଷତ କରିବା, କଟ୍ କରିବା ବା ଡ୍ୟାମେଜ୍ କରିବା ଅର୍ଥରେ ଆମେ ଏଇଟାକୁ ୟୁଜ୍ କରୁଛନ୍ତି। ହେଲା, ଏସିଡ୍ ରେନ୍ ପାଠରେ ଏଇଟା ଭୋକାବୁଲାରୀଟା ଯାଇକି ଦେଖିପାରିବ। ତୁମମାନେ ଯଦି ଚାହିଁବ ମାନେ ଭୋକାବୁଲାରୀ କ୍ଲାସ୍ ହେବ। ତୁମମାନେ ତ କିଛି ଦେଖୁନ, ଭ୍ୟୁ ତ ଆସୁନାହିଁ ଆଉ ପରିଶ୍ରମ କରିବାର କାରଣ 18 ମିନିଟ୍ ଭିଡ଼ିଓ ପାଇଁ କି 20 ମିନିଟ୍ ଭିଡ଼ିଓ ପାଇଁ ଆମର ଗୋଟେ 3ରୁ 4 ଘଣ୍ଟା ମାନେ ପ୍ରିପାରେସନ୍ ଦରକାର ହେଉଛି, ତାପରେ ଯାଇକି ଭିଡ଼ିଓ ଆସୁଛି। ହେଲା କି? There are many people dash lives have been spoiled by the road, sorry, lives, lives ନାହିଁ, lives have been spoiled by the road accident. ଦେଖ, ଏଇଠି ମେନି ଦେଇଛି, ମେନି ପାଖରେ ହୁ ଲାଗିବନି, ଜଣ ପର୍ସନ୍ ପାଇଁ ହୁ ଲାଗିବ। ହୁ ନ ଲାଗିକି ଏଠି କ'ଣ ଲାଗିବ? ହୁଜ୍ ଲାଗିବ, ଯାହାଙ୍କର ଲାଇଫ୍ସ ସ୍ପଏଲ୍ଟ ହେଇଯାଇଛି, ମାନେ ନଷ୍ଟ ହେଇଯାଇଛି ରୋଡ଼ ଆକ୍ସିଡେଣ୍ଟ ଦ୍ୱାରା। That ହେବ ନାହିଁ। ହେଲା କି? ମେନି ପିପୁଲ୍ ଯାହାକି ଏଇଠି ହେବ କି ଯାହାଙ୍କର ହେବ। ହେଲା, which ତ କ'ଣ ବସ୍ତୁ ପାଇଁ ଲାଗିବ, ଥିଙ୍ଗସ୍ ପାଇଁ ଲାଗିବ, ମୁଁ କହିଲି। ତ ଇଏ ମଧ୍ୟ ହେବ ନାହିଁ। Ramesh posted the letter after, Ramesh post କରିଦେଲା letter after dash written it. ଦେଖ, 41 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? ଏଇଠି ପୋଷ୍ଟେଡ଼ ଦେଲା ମାନେ V2 ଲାଗିଲା। V2 ପୂର୍ବରୁ ସେ ଲେଖିଥିବ, ଲେଖିଲା ପରେ ନା ପୋଷ୍ଟ କଲା। ତ ଲେଖିବା କାମଟା ତା ପୂର୍ବରୁ ହେଇଛି, ମାନେ past of the past. Past of the past ହେଉଛି ହେଡ୍ ରିଟେନ୍। ହେଲା, ବୁଝିପାରିଲ ନା ନାହିଁ? ସବୁବେଳେ ଏଇଟା ମନେ ରଖିବ, ଆଫ୍ଟର ଯେତେବେଳେ ଲାଗିଗଲା ଏକାନି ହେଡ୍ ପ୍ଲସ୍ V3 ରହିବ। ବିଫୋର୍ ଲାଗିଲା ବେଲେ ଏପଟେ ହେଡ୍ ପ୍ଲସ୍ V3 ରହିବ, ସେପଟେ V2 ରହିବ। ହେଲା, କେତେବେଳେ? ଯେତେବେଳେ ବିଫୋର୍ ଲାଗିଥିବ। କାରଣ ବିଫୋର୍ ମାନେ ତୁମେ ଜେନେରାଲି ଚିନ୍ତା କର, ମୁଁ ଲେଟର୍ଟା ଲେଖିବି, ତାପରେ ପୋଷ୍ଟ କରିବି, ହେଲା, ଆଉ ନା ପୋଷ୍ଟ କଲା ପରେ ଲେଖିବି? ତ ଯେଉଁଟା ପୂର୍ବରୁ ପୂର୍ବ ହେଇଥିବ, ମାନେ ଆହୁରି ଆଗରୁ ହେଇଥିବ, ସେ ପାଷ୍ଟ ଅଫ୍ the past ଲାଗିବ। ହେଲା, ତାପରେ ଯେଉଁଟା ହେଇଥିବ ସେଇଠି V2 ଲାଗିବ। ଏଇଟା ମନେ ରଖିବ ସବୁବେଳେ। If our boys had played well, ଯଦି ଆମର ବଏସ୍ ମାନେ ଭଲ ଖେଳିବେ, ଯଦି ସରି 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 ହେଡ୍ ଲାଗିଛି, ଖେଳିଥାନ୍ତେ, our team dash the match easily. ଆମ ଟିମ୍ ଜିତି ଯାଇଥାନ୍ତା। ହେଲା, ଯଦି ଖେଳିଥାନ୍ତେ ଜିତି ଯାଇଥାନ୍ତା। ଆକୁ ମୁଁ ବହୁତ ଥର ଡିସ୍କସନ୍ କରିଛି ଶିକ୍ଷା ସମ୍ବାଦରେ। ଆର ସୂତ୍ର ହେଉଛି, ଯଦି ଇଫ୍ ଲାଗିଛି, ଲାଗିଛି, ଏଇଠି ଲାଗିଛି, ହଁ ଲାଗିଛି, ତାପରେ ହେଡ୍ ଲାଗିଛି, ହଁ ଲାଗିଛି, ଏଇଟା ଗୋଟେ କଣ୍ଡିସନାଲଟା। ଯଦି ତାପରେ V3 ଅଛି, ହଁ V3 ଅଛି, ପ୍ଲେଡ୍, ବୋଲେ ସେକେଣ୍ଡରେ ଆନ୍ସର୍ କ'ଣ ହେବ? ଉଡ୍ have ଯେଉଁଠି ଥିବ ଆଉ V3 ଥିବ। ଉଡ୍ have ଏଇଠି ଅଛି, V3 ବି ଅଛି, ତ ଆନ୍ସର୍ ହେବ 42 ନମ୍ବର କ୍ୱେଶ୍ଚିନ୍ରେ answer. She was deeply ashamed. Ashamed ପରେ ଏଇଟା ଫିକ୍ସଡ ପ୍ରିପୋଜିସନ୍ର କ୍ୱେଶ୍ଚିନ୍ଟା କ'ଣ ହେବ? ଏସେମ୍ଡ ଅଫ୍ ହେବ। Ashamed of her behaviour at the party. ହେଲା, ସିଏ ଯେଉଁ ବିହେଭିଅର୍ କରିଥିଲେ ପାର୍ଟିକି ଯାଇକି, ତାଙ୍କର ସେଇ ବିହେଭିଅର୍ ଯୋଗୁଁ ସେ ନିଜେ ଡିପଲି ଏସେମ୍ଡ, ମାନେ ଗଭୀର ଭାବରେ କ'ଣ ମାନେ ଲଜ୍ଜାବୋଧ କରୁଛନ୍ତି। ହେଲା, ଏସେମ୍ଡ ଅଫ୍ ହେଉଛି ପ୍ରିପୋଜିସନ୍, ମାନେ ଲଜ୍ଜାବୋଧ କରିବା। ହେଲା, କିନ୍ତୁ 44ର ଅପସନ୍ ଏ ଦେଇଛି, "Who was her purse stolen by?" ତ ମୋ ଅନୁସାରେ ଏଇଟା ହିଁ ହେବ। ତମମାନେ ଦେଖିଦେବ, ନିଜ ଅନୁସାରେ ଦେଖିନେବ, କାରଣ ମୁଁ କହିଦେଉଛି ମୋ ଅନୁସାରେ କେଉଁଟା ହେଉଛି ଆଉ ମାନେ ଏଇଟା କ'ଣ ଦେଇଥାଉଛି ବେଳେବେଳେ। 44 ନମ୍ବରର ମାନେ ଇଂଲିଶ ବେଳେବେଳେ ଏମିତି ହିଁ ହୁଏ, ବହୁତ ବିରକ୍ତ ଲାଗେ ଭିଡ଼ିଓ ବନାଇବା ପାଇଁ ବି। 44 ନମ୍ବର ଆନ୍ସର୍ ଇଏ ଏ ଦେଇଛି, "Who was her purse stolen by?" ହେଲା, କେଉଁଠି ନା କେଉଁଠି ଏଟା ବି ଅପସନ୍ ଠିକ୍ ରହୁଛି। ହେଲା କି? ହେଲା, ଗୋଟେ ତ 27 ନମ୍ବର ବୋଧେ ସେମିତି ହେଇଥିଲା। 27 ନମ୍ବର ଆଉ 44 ନମ୍ବର ପାଇଁ ତୁମେ ଭିଡ଼ିଓକୁ ମାନେ ସ୍କିପ୍ କରିପାର। ତାପରେ ମୁଁ ମାନେ କମେଣ୍ଟ ସେକ୍ସନରେ ଆର ଏକ୍ଜାକ୍ଟ ଆନ୍ସର୍ ଦେଇଦେବି। He went on running, ମାନେ ସିଏ ରନିଂ କଲା। କ'ଣ ମାନେ ରନିଂ କରିଚାଲିଲା। He was tired. ଏ ଦୁଇଟାକୁ ମାନେ କିନ୍ତୁ ସେ କ'ଣ ଥିଲା? ମାନେ ଟାୟାର୍ଡ଼ ଥିଲା, ମାନେ କ୍ଳାନ୍ତ ଥିଲା। ଏଇ ଦୁଇଟାକୁ କମ୍ବାଇନ୍ କର ବୋଲି କହିଲା। He went on running although he was tired, ମାନେ ସିଏ ଟାୟାର୍ଡ଼ ଥିଲା, ହେଲା କି, ମାନେ ହାଲିଆ ଥିଲା, ତଥାପି ସେ ରନିଂକୁ ବାହାରି ପଡ଼ିଲା। Bye, I will see you tomorrow ହେଉଛି, କାରଣ I C you tomorrow, କାଲିକି ପାଇଁ ସି ଲାଗିବନି, ଯେମିତି ହେଲେ ଫ୍ୟୁଚର୍ ଲାଗିବ। ଫ୍ୟୁଚର୍ ଅଛି, will ଅଛି, ଆଉ କେଉଁଟା ମଧ୍ୟ ନାହିଁ। ଏଇଟା ଏ ଯେଉଁ ଅପସନ୍ ବି, ସି, ଡି, ଏ ତିନିଟା ଯାକ ମାନେ ଫ୍ୟୁଚର୍ରେ ନାହାନ୍ତି, ପ୍ରେଜେଣ୍ଟରେ ଅଛନ୍ତି। ତ ଅପସନ୍ ଭୁଲ ହେଲା। ଆନ୍ସର୍ ହେବ କ'ଣ? 46ର ଏ ହେବ। ବୁଝିପାରିଲ? The result proved him wrong. Result prove କରିଥିଲା ରଙ୍ଗ। ତ ଏଇ ଯେଉଁ ୱାର୍ଡ଼ରେ ବା ସରି ସେଣ୍ଟେନ୍ସରେ ପ୍ୟାଟର୍ନଟା କେଉଁଟା ଅଛି ଦେଖ। ଦ ରିଜଲ୍ଟ ହେଉଛି ଆମର ଏଠି ସବଜେକ୍ଟ। ନେକ୍ସଟ ଯଦି ଆମେ ଦେଖିବା ଭର୍ବ କେଉଁଟା, ପ୍ରୁଭଡ ହେଉଛି ଭର୍ବ, ତ ସବଜେକ୍ଟ ଆସିଲା, ଭର୍ବ ଆସିଲା। ହିମ୍ ହେଉଛି ଅବଜେକ୍ଟ, ଏଇଟା ଭର୍ବର ଅବଜେକ୍ଟ ହେଲା, ଭର୍ବର ଅବଜେକ୍ଟ ଆସିଲା। ତାପରେ ଇଏ ହେଉଛି ସବଜେକ୍ଟ କମ୍ପ୍ଲିମେଣ୍ଟ। ଦ ରିଜଲ୍ଟ କ'ଣ ରଙ୍ଗ, ରଙ୍ଗ କେଉଁଟା? ଦ ସବଜେକ୍ଟ, ଦ ରିଜଲ୍ଟ ହେଲା। ଦ ରିଜଲ୍ଟଟା କ'ଣ ରଙ୍ଗ ନା ରଙ୍ଗ କେଉଁଟା ହେଇଛି? ଦ ରିଜଲ୍ଟ ହେଇଛି। ହେଲା, ଏଇଟା ହେଉଛି ସବଜେକ୍ଟ କମ୍ପ୍ଲିମେଣ୍ଟ। ତ SVOC ହେବ answer R. Truth and honesty is the best policy ହେବ, କାରଣ ଟ୍ରୁଥ୍ ଆଉ ଅନେଷ୍ଟି ଗୋଟେ ମାନେ ଜଏଣ୍ଟଲି ଗୋଟେ ୱାର୍ଡ଼କୁ ରିପ୍ରେଜେଣ୍ଟ କରୁଛନ୍ତି। 50 number, I said to him, do you know him? Its indirect speech କ'ଣ ହେବ? 50 ନମ୍ବର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ? ଦେଖ, ରୁଲ୍ କ'ଣ କହୁଛି ନା ସେଇଡ୍ ଟୁଟା ହେଇଯିବ ଆମର ଆସ୍କଡ, ସେଇଡ୍ ଟୁଟା ହେଇଯିବ କ'ଣ? ଆସ୍କଡ। Do you ନୋଟା ହେଇଯିବ if I knew, if I knew. ତ if I knew him, knew him ହଟି ଏଇଠି ଦେଇଛି ଅପସନ୍ 50ର ଏ ହେଲା। ତ ପିଲାମାନେ, କିଛିଟା କ୍ୱେଶ୍ଚିନ୍ ସ୍କିପ୍ ହେଇଯାଇଥିଲା, ଯେମିତିକି ଆମର 27 ନମ୍ବର, 49 ନମ୍ବର, 39 ନମ୍ବର, 44 ନମ୍ବର ଆଉ ଏତିକି। ହଁ, ଏତିକିକୁ ଆମେ ପୁଣି ଡିସ୍କସନ୍ କରିଦେବା, କାରଣ ଏଇଗୁଡ଼ାକ ରହିଯାଇଥିଲା। ତ 27 number, which Lushkoff was grateful to? ଲୁସ୍କଫ୍ କାହାକୁ ଗ୍ରେଟଫୁଲ୍ ଥିଲା? Sergei, Olga, both of them, none of them. ତ ଆନ୍ସର୍ ହେବ କ'ଣ ଏଠି? ବୋଥ୍ ଅଫ୍ ଦେମ୍ ହେଲା। ତାପରେ ନେକ୍ସଟ ଆମର 39 କ୍ୱେଶ୍ଚିନ୍ଟା, 39 number, which of the following sentence is correct? ତ ଦେଖିଦେବା, ହୁ ଲାଗିଛି, ହଁ, ପର୍ସନ୍ ପାଇଁ ହୁ ଲାଗିବ, which ଲାଗିବ ନାହିଁ ପର୍ସନ୍ ପାଇଁ, ତ ଇଏ କଟିଲା। ତ ତାପରେ ଏଇଟା ଏଇଠି ଆମର ଏରେ ମଦର ଟେରେସା ପରେ କମା ଦେଇନି, ଯେଉଁଟାକି ନେସେସରି, ତ ଏ ବି କଟିଲା, ରହିଲା ବି ଆଉ ସି। ତାପରେ ହଁ, ଏ ଦୁଇଟା ଯାକ ବୋଥ୍ ଅଛି କିନ୍ତୁ ସେମ୍ ଅଛି, କିନ୍ତୁ ବିରେ କ'ଣ ହେଇଛି ନା ଆମର ବିରେ ଏଇଠି ଗୋଟେ ଅନନେସେସରି କମା ଲାଗିଛି, ତ ଇଏ ବି ରଙ୍ଗ ହେଇଯିବ। ଆନ୍ସର୍ ହେବ 39ର ସି।
ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର 44 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ରହିଯାଇଥିଲା, "Who stole her purse?" ତ ଆର ପ୍ୟାସିଭ୍ ଭଏସ୍ କରିବା ପାଇଁ ଦେଖ, ପ୍ୟାସିଭ୍ ଭଏସ୍ ପଚାରିଛି ସିଏ। ତ ଷ୍ଟୋଲ୍ଟା ମାନେ V2 ଅଛି, ମାନେ ସିମ୍ପଲ୍ ପାଷ୍ଟରେ ଅଛି ବା ପାଷ୍ଟ ସିମ୍ପଲ୍ରେ ଅଛି। ପାଷ୍ଟ ସିମ୍ପଲ୍ର ଆମର ସୂତ୍ର କ'ଣ ପ୍ୟାସିଭ୍ କରିବା ପାଇଁ? ପ୍ରଥମେ ଅବଜେକ୍ଟ ରହିବ, ଯେଉଁଟାକି ସବଜେକ୍ଟଟା ଅବଜେକ୍ଟ ହେଇଯିବ। କିନ୍ତୁ ହ୍ୱାଟ୍ ଆଉ ହୁ ଏମାନେ WH question ଥିଲେ ସେଇଟା ଯେମିତି ସେମିତି ରହିବ। ତାପରର କଥା ମୁଁ କହୁଛି। ତାପରେ ୱାଜ୍ କିମ୍ବା ୱେର୍, ଯେଉଁଠିକି ଏଇଠି ୱାଜ୍ ରହିବ, କାରଣ ପର୍ସ ଗୋଟେ ସିଙ୍ଗୁଲାରଟା ହେଲା। ତାପରେ ପାଷ୍ଟ ପାର୍ଟିସିପଲ୍ ରହିବ, ତାପରେ ବାଏ ରହିବ, ଯେଉଁଟାକି କେବଳ ଅପସନ୍ ଏ ହିଁ ଫଲୋ କରୁଛି। ତ 44ର ଅପସନ୍ ଏ ହେବ answer, "Who was her purse stolen by?" ଏଇଟା କମ୍ପ୍ଲିଟଲି ତୁମର ସୂତ୍ର ଅନୁସାରେ ହେଇଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟା ନା 49 ନମ୍ବର କ୍ୱେଶ୍ଚିନ୍ ଦେଖ, "I saw him dash the road." ତ ସ ମାନେ ସି, ସିରୁ ସ ହେଇଛି। ତ ଆ ପାଇଁ ଗୋଟେ ରୁଲ୍ ହେଉଛି, ସି ରହିବ କିମ୍ବା ୱାଚ୍ ରହିବ କିମ୍ବା ହିଅର୍ ରହିବ, ୱାଚ୍ କିମ୍ବା ହିଅର୍, ତାପରେ ଯେଉଁ ଅବଜେକ୍ଟ ଆସିବ, ଅବଜେକ୍ଟ ଯେଉଁଟାକି ହିମ୍ ଆସିଛି, ତାପରେ ଯେଉଁଟା ଆସିବ ବେସ୍ ଫର୍ମ ଆସିବ, ମାନେ ଭିର ବେସ୍ ଫର୍ମ ଆସିବ, ଯେଉଁଟାକି 49ର ଏ ଆସିବ, ହେବ cross. "I saw him cross the road." ଠିକ୍ ଅଛି। ଇଏ ରହିଯାଇଥିଲା, ଆମେ ଛାଡ଼ି ଦେଇଥିଲୁ ଏଇଟାକୁ, ପୁଣି ଡିସ୍କସନ୍ ହେଲା। ତେଣୁ ଆମେ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।